और ଯୋଉଟେ ମାନ୍ୟ ନ୍ୟାୟାଳୟ ଆମକୁ ଅନୁମତି ଦେଇଛନ୍ତି, ସେଟା ନଷ୍ଟ କରାଯିବ। ଏହି ପଖୱାଡ଼ା ସମୟରେ ଆମର और ଚେଷ୍ଟା ଅଛି, ପୁରା ରାଜ୍ୟରେ ଆମେ ବିଭିନ୍ନ ଶିକ୍ଷଣ ସଂସ୍ଥାନରେ ପିଲାମାନେ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଯେମିତି ସେମାନେ ନିଶାରୁ ଦୂର ରହିବେ। ଆଜିର ଏହି ପ୍ରୋଗ୍ରାମରେ ରାଜ୍ୟର 550 ପୁଲିସ ଷ୍ଟେସନ, ସବୁ ଜିଲ୍ଲା ପୁଲିସ, ସବୁ ରେଞ୍ଜ ଅଫିସ ସେମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି और ବିଭିନ୍ନ ସ୍କୁଲ କଲେଜେସରୁ, ବିଭିନ୍ନ ପୁଲିସ ଷ୍ଟେସନରୁ ପ୍ରାୟ 25,000 ବିଦ୍ୟାର୍ଥୀମାନେ ସେମାନେ ନିଶା ଦ୍ରବ୍ୟରୁ ଦୂର ରହିବା ପାଇଁ ଶପଥ ପାଠ କରିଛନ୍ତି। ଆମର ଚେଷ୍ଟା ରହିବ ଆସନ୍ତା ଦିନମାନଙ୍କର ଆମେ ଅଧିକରୁ ଅଧିକ ଲୋକକୁ ଆମେ ଇଏ ଆମର ଅଭିଯାନରେ ସାମିଲ କରିବା ପାଇଁ और ଯେମିତି ନିଶା ଦ୍ରବ୍ୟର ଯୋଉ ଗୋଟେ ଅସୁବିଧା ଯୋଉ ରହିଛି, ତାକୁ ଆମେ ଦୂର କରିବା ପାଇଁ। ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶା ପୁଲିସ ତରଫରୁ ପ୍ରାୟ 8ଟା ଜିଲ୍ଲା ଯୋଉଟା ଆମର ନିଶା ଦ୍ରବ୍ୟ ପାଇଁ ସମ୍ବେଦନଶୀଳ ରହିଛନ୍ତି, ସେ ସବୁ ଜିଲ୍ଲାର ଆମେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଇ କରୁଛୁ और ସେମାନେ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ ପ୍ଲାନ୍ ଜାରି କରାଯାଇଛି। ସେ ଆକ୍ସନ ପ୍ଲାନ୍କୁ ବେସ୍ କରିକେ ଏସବୁ ଜିଲ୍ଲାରେ ନିରନ୍ତର ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟିଟା ଜାରି ରହିବ। ଆୱେରନେସ୍ ପାଇଁ ଯେଉଁ ଆମର ଚେଷ୍ଟା କରାଯାଉଛି, ସେଟା ବି ଜାରି ରହିବ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ କିଛି ଦିନ ତଲେ ରାଜ୍ୟ ସରକାର 4ଟା ଏକ୍ସକ୍ଲୁସିଭ NDPS court ପାଇଁ ଅନୁମତି ଦେଇଛନ୍ତି। ଆମେ ଆଶା କରୁ ଯୋଉ ଯୋଉ ଜାଗାରେ ଇଏ NDPS କୋର୍ଟଟା ଆରମ୍ଭ କରିବ, ସେ ଜିଲ୍ଲାରେ ଯେଉଁ ଆମର କେସ୍ ପେଣ୍ଡିଂ ଟ୍ରାଏଲ୍ ଅଛି NDPS ଆକ୍ଟରେ, ସେଟା ତ୍ୱରିତ ଆକାରରେ ଟ୍ରାଏଲ୍ ହେଇପାରିବ और ସେଥିରେ ଆମେ ଆଶା କରୁଛୁ ଆମର କନଭିକ୍ସନ ପରସେଣ୍ଟେଜଟା ବଢ଼ିବ।